ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଶେଷ ବ୍ୟବସ୍ଥା କରିଛି ରାଜ୍ୟ ପରିବହନ ବିଭାଗ। ପୁରୀ ପାଇଁ ୨୦୦୦ ଯାତ୍ରୀବାହୀ ବସ୍ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ପରମିଟ୍ ପ୍ରଦାନ କରାଯାଇଛି। ଯାତ୍ରୀବାହୀ ବସ୍ ଯେଉଁ ବସ୍ ଯାତ୍ରୀ ରହିଛନ୍ତି, ସେମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରିପାରିବେ ନାହିଁ। କୌଣସି ବସ୍ରେ ଯେପରି ଭିଡ଼ ନ ହେବ ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ଲାଗି ପିଇବା ପାଣିର ବ୍ୟବସ୍ଥା କରିବାକୁ ପରିବହନ ବିଭାଗ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି। ଯାତ୍ରୀ ପରିବହନ ବ୍ୟବସ୍ଥାକୁ ତନଖି କରିବା ଲାଗି ୨୫ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। କୌଣସି ଜାଗାରେ ବ୍ୟତିକ୍ରମ ଦେଖାଦେଲେ ସମ୍ପୃକ୍ତ ବସ୍ର ପରମିଟ୍ ବାତିଲ କରିବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଯେ ଲାଷ୍ଟ ଇୟର କିଛି ଆଲିଗେସନ୍ ଥିଲା ଆମ ପାଖରେ ଯେ ସେମାନେ ବହୁତ ଜାଗାରେ ଏକ୍ସେସ୍ ଫେୟାର ନେଇଛନ୍ତି। ପର୍ଟିକୁଲାରଲି ଆପଣଙ୍କର ପୁରୀରେ ସେଇଟା ବେଶୀ ହେଇଛି। ଲାଷ୍ଟ ଇୟର କିଛି ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ପାଇଥିଲୁ। ତ ତାକୁ ଆଖି ଆଗରେ ରଖି ଆମେ ଏଥର ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇଛି। ଆମର ସବୁ ଜାଗାରେ ଏନଫୋର୍ସମେଣ୍ଟ ଟିମ୍ ଥିବ, ଓଏମଭିଡ଼ିର ଏନଫୋର୍ସମେଣ୍ଟ ଥିବ, ସେମାନଙ୍କୁ ଇମିଡ଼ିଏଟଲି ଜଣାନ୍ତୁ, ସୋ that ଆମେ ଇମିଡ଼ିଏଟଲି ସେ ଲୋକଙ୍କୁ ପଇସା ବି ରିଟର୍ଣ୍ଣ କରାଇବୁ, ତା ସାଙ୍ଗେ ସାଙ୍ଗେ ସେ ଗାଡ଼ି ଓନରଙ୍କ ନାଁରେ ଆପଣଙ୍କ ପରମିଟ୍ କ୍ୟାନସଲ୍ କରିବା ପାଇଁ ବ୍ୟବସ୍ଥା କରିବୁ, ସେ ଗାଡ଼ି ମଧ୍ୟ ଆମେ ବନ୍ଦ କରିଦେବୁ।
ରଥଯାତ୍ରାର ସୁଯୋଗ ନେଇ କୌଣସି ଯାତ୍ରୀଙ୍କଠାରୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଟଙ୍କା ଆଦାୟ କରାଗଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏବେଠାରୁ ପୁରୀ ମୁହାଁ ହେଲେଣି ଯାତ୍ରୀ। ଦୈନିକ ୧୦୦ରୁ ଅଧିକ ବସ୍ କଟକ ଏବଂ ପୁରୀ ମଧ୍ୟରେ ଯାଆସ କରେ। କିନ୍ତୁ ରଥଯାତ୍ରା ପାଇଁ କଟକରୁ ପୁରୀ ମଧ୍ୟରେ ପ୍ରାୟ ୩୦୦ରୁ ଅଧିକ ବସ୍କୁ ସ୍ପେଶାଲ ପରମିଟ୍ ପ୍ରଦାନ କରିଛି ପରିବହନ ବିଭାଗ। କଟକ ସମେତ ସାରା ରାଜ୍ୟରୁ ପୁରୀ ଅଭିମୁଖେ ଆସିବା ଲାଗି ପ୍ରାୟ ୨୦୦୦ ଘରୋଇ ବସ୍କୁ ସ୍ପେଶାଲ ପରମିଟ୍ ମିଳିଛି। ସରକାରୀ ନିୟମ ମୁତାବକ ଗାଡ଼ି ଚଲାଇବାକୁ ଘରୋଇ ବସ୍ ମାଲିକ ସଂଘକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ।
ନହେଲେ ସବୁ ବର୍ଷ ଯାଉଛି ଆଜ୍ଞା ବସ୍ର। ହଁ, ବସ୍ର ଡାଇରେକ୍ଟ ବସ୍ର ଆମେ ପଳେଇ ଯାଉ। ଏ ବର୍ଷ ଏଇଠି ଥିଲୁ ଏ ଘରେ, ଏଠି ଆମର କଟକର ଘର ବି ଅଛି। ଏଇଠୁ ଆଜି ପଳେଇବା, ସେପଟରୁ ଗାଁର ଲୋକ ଆସୁଛି, ଏଇଠି କହିଛି ଏଇଠି ରହିବ, ଆମେ ଆସିଲେ ପଳେଇବା।
ଯିବା ଆସିବା ଗାଡ଼ିରେ ସୁବିଧା ପାଉଛନ୍ତି, ରହିବା ପାଇଁ ଛିଡ଼ା ହେବା ପାଇଁକା ଲୋକଙ୍କ ସୁବିଧା ରହିଛି। ପୋଲିସ ବି ବହୁତ ସାହାଯ୍ୟ ଇଏ କରୁଛି। ଆଉ ଲୋକମାନଙ୍କର ପାଣି ପିଇବା, କେଉଁଠି ରହିବା, ଖାଇବା ସବୁ ଲୋକମାନଙ୍କ ସୁବିଧା ଅଛି।
ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳେ ନାନାଦି ଅଭିଯୋଗ ଆଣନ୍ତି ବସ୍ ଯାତ୍ରୀ। କେବେ ଅତ୍ୟଧିକ ବସ୍ ଭଡ଼ା ଆଦାୟ ତ ପୁଣି କେବେ ବସ୍ ଭିତରେ ଠେଲାପେଲା ଭଳି ଅବସ୍ଥା। କିନ୍ତୁ ଚଳିତ ବର୍ଷ ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ ଧାର୍ଯ୍ୟ ହୋଇଥିବା ବସ୍ ଭଡ଼ାର ସୂଚନା ଫଳକ ରହିବ। ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ସବୁଠି ବନ୍ଦୋବସ୍ତ କରାଯିବା ସହିତ ସେମାନଙ୍କୁ ଦହି ପାଣି କିମ୍ବା ଥଣ୍ଡା ପାନୀୟ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ଖାସ୍ କରି କଟକରେ ୧୦୦ ଯାତ୍ରୀ ଏକକାଳୀନ ବିଶ୍ରାମ ନେବାର ବନ୍ଦୋବସ୍ତ କରିଛି ସ୍ଥାନୀୟ ଘରୋଇ ବସ୍ ମାଲିକ ସଂଘ।
ଡ୍ରାଇଭର ମାନେ ଓଭର ସ୍ପିଡ଼ ଗାଡ଼ି ଚଲେଇବେ ନାହିଁ। ଯେଉଁ ସ୍ପିଡ଼ ଆମର ଅଛି 60 କି କେତେ ଅଛି, ସେଇଥିରେ ଚଲେଇବେ। କଣ୍ଡକ୍ଟର ମାନେ ଆମେ ଯେଉଁ ଧାର୍ଯ୍ୟ ଭଡ଼ା STA ତରଫରୁ କରାହେଇଛି, ସରକାରଙ୍କ ତରଫରୁ କରାହେଇଛି, ଧାର୍ଯ୍ୟ ଭଡ଼ା ଆମେ ଏଠି ଫ୍ଲେକ୍ସ ମାରିଦେବୁ, ସେଇ ଧାର୍ଯ୍ୟ ଭଡ଼ାରେ ସେମାନେ ନେବେ ଲୋକଙ୍କୁ।
ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ୨୫ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବ। ତା ସହିତ ବ୍ୟବସ୍ଥାକୁ ତନଖି କରିବା ଲାଗି ୬ ଜଣ ଡେପୁଟି କମିଶନର ବିଭିନ୍ନ ସ୍ଥାନରେ ମୁତୟନ ହେବେ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।